Audio Jungle.
ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ସାନଘାଟି ସ୍ଥିତ ଡ଼ାଳ ଖାଇ ମନ୍ଦିର ପରିସରରେ ଖଲ୍ଲିକୋଟ ବ୍ଲକ କଂଗ୍ରେସ କମିଟି ତରଫରୁ ଏକ ବ୍ଲକ ଜୋନ ସ୍ତରୀୟ କଂଗ୍ରେସ କର୍ମକର୍ତ୍ତାମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସମ୍ମିଳନୀ ବ୍ଲକ ସଭାପତି ମେଘନାଦ ଦଳାଇ ଅଧ୍ୟକ୍ଷତା କରିଥିବା ବେଳେ କଂଗ୍ରେସ ନେତା ବିଜୟ କୁମାର ସାହୁ ଓ ଭୋକଲି ସେଠୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ସୁରଭି ବିଷୋୟୀ ଓ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପଶ୍ଚିମ ସାଧାରଣ ସମ୍ପାଦକ ସୁରେନ୍ଦ୍ରନାଥ ସାହୁ, ପିସିସି ସଭ୍ୟ ବିଶ୍ୱଜିତ ତରାଇ, ପୂର୍ବତନ ସରପଞ୍ଚ ଅଜୟ ପଣ୍ଡା, ସନ୍ତୋଷ ବିଷୋୟୀ, ପୂର୍ବତନ ସମିତି ସଭ୍ୟ ରଞ୍ଜନ ପାତ୍ର, ନିରଞ୍ଜନ ଦାସ, ପୂର୍ଣ୍ଣଚନ୍ଦ୍ର ସାହୁ, ନାରାୟଣ ବେହେରା, ଭାଗ୍ୟ ନାହାକ, ନଟବର ପ୍ରଧାନ ପ୍ରମୁଖ ଯୋଗଦେଇ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ବିଜେପି ଓ ବିଜେଡି ଦଳ ମଧ୍ୟରେ କ୍ଷମତା ପାଇଁ ପ୍ରବଳ ଅନ୍ତଃ କନ୍ଦଳ ରାସ୍ତାରେ ଲଗୁଛି। ତେଣୁ କଂଗ୍ରେସ ଏହାର ସୁଯୋଗ ନେଇ ପ୍ରୟାସ ଜାରି ରଖି ପୁରୁଣା କଂଗ୍ରେସ କର୍ମୀଙ୍କୁ ଘରବାହୁଡ଼ା କରି ତୃଣମୂଳ ସ୍ତରରୁ କଂଗ୍ରେସକୁ ମଜବୁତ କରିବ। କାରଣ ସାରା ବିଶ୍ୱରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ଗଭୀର ସମର୍ଥନ ମିଳୁଛି ବୋଲି ପ୍ରକାଶ କରି ଦେଶରେ 16 ଜଣ ଗୁଜୁରାଟୀ ଓ ଅଦାନୀଙ୍କ ସରକାର ଚାଲିଛି ବୋଲି ତୀବ୍ର ସମାଲୋଚନା କରିଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।
ବର୍ଷ ବର୍ଷ ଧରି ସେବାକୁ କଂଗ୍ରେସ।
ଭାଇନା, ପରିଚୟଟା?
ଭୋକାଲି ସେଠୀ, କଂଗ୍ରେସ ନେତା, ଖଲ୍ଲିକୋଟ।
କ'ଣ କହିବା ଆଜ୍ଞା, ତୃଣମୂଳ ସ୍ତରରେ କଂଗ୍ରେସ କୋଉଠି ନା କୋଉଠି ଦୁର୍ବଳ ଅଛି, ଯାହାଫଳରେ କି ସତ୍ତାକୁ ଆସିପାରୁନି।
ସୁଦୃଢ଼ କରିବା ପାଇଁ କ'ଣ କରିଦେବେ?
କ'ଣ
ଦେଖନ୍ତୁ, ଗୋଟେ ହେଉଛି ଯେ ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ବିଜେପି ସରକାର ଯେଭଳି ଭାବେ ବଦନାମ ହେଇଛି, ସିଏ ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଉଛି ରାହୁଲ ଗାନ୍ଧୀଙ୍କର ଦେଶ ଏବଂ ବିଶ୍ୱରେ ଲୋକପ୍ରିୟତା। ତୃତୀୟ କାରଣ ହେଉଛି ବିଜେପି ଦଳର ଯେଉଁ ଗୋଷ୍ଠୀ କନ୍ଦଳ, ସେମାନଙ୍କର ଏମଏଲଏ ଏମପି ଭିତରେ ହଉ ବା ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ହଉ ଯେଉଁ କନ୍ଦଳ, ତାହା କଂଗ୍ରେସ ଦଳକୁ ସୁହାଇବ। ଆମେ ଦୁର୍ବଳ ଥିଲେ ମଧ୍ୟ ଏକଜୁଟ ଅଛୁ, ଏକତ୍ରିତ ଅଛୁ। ତେଣୁ ନିଶ୍ଚିତ ଭାବେ ଆମେ ପଞ୍ଚାୟତ ଇଲେକ୍ସନରେ ଭଲ କରିବୁ।
ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ କେମିତି କଂଗ୍ରେସ ଅଛି, ଯୋଉଟା କି ଶାସକ ଦଳର ଗୋଷ୍ଠୀ କନ୍ଦଳ ଭିତରେ, ଗୋଳିଆ ଭିତରେ ଫାଇଦା ମାରିବ କଂଗ୍ରେସ ପଞ୍ଚାୟତ ନିର୍ବାଚନ?
100%। ଦେଖନ୍ତୁ, କଂଗ୍ରେସ ଦଳ ଖଲ୍ଲିକୋଟରେ ବିଶେଷ କରି 40ରୁ 44 ବର୍ଷ, 40ରୁ ଅଧିକ ବା 40 ବର୍ଷରୁ ଅଧିକ ସମୟ ଧରି ଆମେ କ୍ଷମତାରେ ନାହୁଁ। ତଥାପି ପ୍ରତି ଗଳି କନ୍ଦି ବୁଥରେ କଂଗ୍ରେସର ସକ୍ରିୟ କର୍ମୀମାନେ ଅଛନ୍ତି। ଏଠି ଅନେକ ସରପଞ୍ଚ, ସମିତି ସଭ୍ୟ ବିଭିନ୍ନ ସମୟରେ ଜିତିଛନ୍ତି ଏବଂ ବର୍ତ୍ତମାନ ଯେଭଳି ଭାବେ ବିଜେପିର ଗୋଷ୍ଠୀ କନ୍ଦଳ ଅଛି, ସେମାନଙ୍କର ଏମଏଲଏ ଏମପି ଭିତରେ ହଉ ବା ଗାଁ ଗାଁ ଭିତରେ ହଉ, ସେ ଗୋଷ୍ଠୀ କନ୍ଦଳରୁ ବିଜେପିର କଂଗ୍ରେସ ନିଶ୍ଚିତ ଭାବେ ଫାଇଦା ନେବ ଏବଂ କଂଗ୍ରେସ କ୍ଷମତାକୁ ଆସିବ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ସୁରଭି ବିଷୋୟୀ, ଜିଲ୍ଲା ସଭାପତି, ଗଞ୍ଜାମ ଜିଲ୍ଲା ସଭାପତି, ଇଷ୍ଟ ଆଣ୍ଡ ୱେଷ୍ଟ।
କ'ଣ କହିବା, ଆଜି ଡ଼ାଳଖାଇଙ୍କ ପାଖରେ କଂଗ୍ରେସ ବ୍ଲକ ଖଲ୍ଲିକୋଟ ବ୍ଲକ କର୍ମକର୍ତ୍ତାଙ୍କ ସମ୍ମିଳନୀ ହେଇଥିଲା, ତ କ'ଣ ରହିଥିଲା ବୈଠକର ଉଦ୍ଦେଶ୍ୟ, କ'ଣ ରହିଥିଲା?
ଦେଖନ୍ତୁ, ଏଇ ବୈଠକର ଉଦ୍ଦେଶ୍ୟ ତ ଆମେ ରଖିଥିଲୁ କେବଳ ଆମେ ଯେଉଁ ତୃଣମୂଳ ସ୍ତରରେ ଜୋନ୍ ୱାଇଜ୍ ଲୋକମାନଙ୍କୁ ଟିକେ ଆୱାରନେସ୍ ଦେବା ପାଇଁ ଏବଂ ଆମର ଯେଉଁ BLA 2 ଫର୍ମକୁ ମଧ୍ୟ କେମିତି କମ୍ପ୍ଲିଟ୍ କରିବୁ ତା ଉପରେ ରଖାହେଇଛି ଆଜି ପ୍ରୋଗ୍ରାମ। କିନ୍ତୁ ତା ଛଡ଼ା ମଧ୍ୟ ଯେଉଁ ଲୋକମାନଙ୍କର ଏଇ ଯେଉଁ ବୈଠକ ଡକା ହେଲା, ସେଇଠି ଆମେ ଜାଣିପାରିଲୁ ଯେ ଲୋକମାନଙ୍କର ବହୁତ ଗୁଡ଼ିଏ ମୌଳିକ ଅସୁବିଧା ଅଛି, ଯେଉଁ ଅଧିକାର କି ସେମାନେ ପାଇବା ଦରକାର, ସେ ଅଧିକାର ମଧ୍ୟ ସେମାନେ ପାଇପାରୁନାହାନ୍ତି। ତ କୌଣସି କାରଣବଶତଃ ସେମାନେ ପଛରେ ରହିଯାଇଛନ୍ତି। ତ ଆମେ ଏଇ ବୈଠକରେ ପୁରା ସମ୍ପୂର୍ଣ୍ଣ ରୂପେ ଆମେ ଡିସ୍କସନ୍ କଲୁ ଏବଂ ତାକୁ କେମିତି କାର୍ଯ୍ୟକାରୀ କରିବୁ ତା ଉପରେ ମଧ୍ୟ ଆମେ ବହୁତ କିଛି ଆଲୋଚନା ବି ଆଜି କଲୁ।
କୋଉଠି ନା କୋଉଠି ଦୀର୍ଘ ବର୍ଷ 20 ବର୍ଷ ଧରି କଂଗ୍ରେସ ଦୁର୍ବଳ ଅଛି, ଆଉ ଜିଲ୍ଲାରେ ମୁଖ୍ୟତଃ ବିଶେଷ କରି ଦୁର୍ବଳ ଅଛି। ଜିଲ୍ଲା ସଭାପତି, ମହିଳା ସଭାପତି ହିସାବରେ କ'ଣ ସବୁ ଷ୍ଟେପ୍ ରହିବ?
ଦେଖନ୍ତୁ, ଆମେ ଏବେ ଗୋଟେ ପ୍ଲାନ୍ କରିଛୁ, ଆମେ ପୁରା ପଞ୍ଚାୟତ ଲେଭେଲରେ ସବୁ ଗାଁକୁ, ସବୁ ଜୋନ୍କୁ ଆମେ କଭର କରିବୁ। ଏଇ ଯେଉଁ ଗାଁ ଏବଂ ସବୁ ଜିଲ୍ଲା ପରିଷଦକୁ ମଧ୍ୟ କଭର କରିବୁ ଏବଂ ସେଇଠି ପ୍ରଥମେ ଆମର ଦାୟିତ୍ୱ ରହିବ ଯେ ଯେଉଁ ଲୋକମାନଙ୍କର ଯେଉଁ ଆମ ଉପରୁ ଯେଉଁ ଭରସା ଉଠିଯାଇଛି ଯେ ସେମାନଙ୍କର ଏଇ କାମ ହେଇପାରୁନି କି କୌଣସି ଯେଉଁ ବିଧବା ଭତ୍ତା ହଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହଉ କିମ୍ବା କାହାର ଇନ୍ଦିରା ଆବାସ ଯୋଜନାରେ ଘର ହେଇପାରୁନି, ସେମାନଙ୍କର ଯାହା ବି କାମ ଇନକମ୍ପ୍ଲିଟ୍ ହେଇକି ରହିଯାଇଛି, ଆମର ଫାଷ୍ଟ ଗୁରୁ ଦାୟିତ୍ୱ ହେଉଛି ସେମାନଙ୍କର କାମକୁ ଆମେ କମ୍ପ୍ଲିଟ୍ କରିବୁ ଏବଂ ଲୋକମାନଙ୍କୁ ଏକତ୍ରିତ କରିବୁ ଏବଂ ଜୋନ୍ ୱାଇଜ୍ ପୁରା ସମସ୍ତଙ୍କୁ ଲୋକଙ୍କୁ ଏକଜୁଟ କରିକି ଆମେ ଏଇ ଯେଉଁ ଆଗାମୀ ପଞ୍ଚାୟତ ଇଲେକ୍ସନ ଆସୁଛି ତା ପାଇଁ ଆମେ ପ୍ରସ୍ତୁତ ହେବୁ।
ରାଜ୍ୟରେ ମହିଳା ହିଂସା ବୃଦ୍ଧି ପାଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଏବଂ ଦେଖନ୍ତୁ, ମହିଳା ହିଂସା ଯେଉଁ ବୃଦ୍ଧି ପାଉଛି, ଏଇଟା ହେଉଛି ସରକାରଙ୍କର ଗୁରୁ ଦାୟିତ୍ୱ ଯେ ସେ ଏହାର କେୟାର ନେବେ ବୋଲି, ତା ଉପରେ ସେ ତର୍ଜମା କରିବେ ବୋଲି। ବଟ୍ ଯଦି ସରକାର ଗୋଟେ ନିକମା ସରକାର, ସିଏ ଆ ଉପରେ କରିପାରୁନି, ଦେନ୍ ସେଇଟା ଆମର ବି ଦାୟିତ୍ୱ, ଆମେ ତା ଉପରେ ପଦକ୍ଷେପ ନେବୁ। ଏବଂ ଆଜି ପର୍ଯ୍ୟନ୍ତ ଯାହା ବି ମହିଳାଙ୍କୁ ଟର୍ଚର ହେଇଛି, ଯାହା ବି ଯେଉଁଠି ବି ସେମାନେ କିଛି ବି ଅସୁବିଧାରେ ପଡ଼ିଛନ୍ତି, ଆମେ ମହିଳା ୱିଙ୍ଗ, ଆମର ଯେଉଁ ଓମେନ୍ ୱିଙ୍ଗ ଅଛି, ଆମେ ଯାଇକି ସେଇଠି ପହଞ୍ଚିଛୁ ଏବଂ ଆମେ ପୋଲିସଙ୍କ ଥାନାରେ ମଧ୍ୟ ପହଞ୍ଚିଛୁ ଏବଂ ସେଇଠି ଆମେ ତାଙ୍କୁ ଜଣେଇଛୁ ଯେ ଆପଣଙ୍କର ଯେଉଁ ଦାୟିତ୍ୱ ଅଛି ମହିଳାଙ୍କୁ ସୁରକ୍ଷା ଦେବା, ସେ ଆପଣମାନେ ତାକୁ ଗୁରୁ ଦାୟିତ୍ୱ ସହିତ ନିର୍ବାହ କରନ୍ତୁ, ଅଦରୱାଇଜ ଆମେମାନେ ରାଜରାସ୍ତାକୁ ଓହ୍ଲେଇବୁ।
ତ
ଗଞ୍ଜାମ ଜିଲ୍ଲାରେ ମୁଖ୍ୟତଃ ବେଶୀ ମହିଳା ହିଂସା ହେଇଛି।
ଦେଖନ୍ତୁ, ଏଇଟା ଯୋଉ ଦାୟିତ୍ୱ ହେଉଛି ସରକାରଙ୍କର। ଦେଖ, ସରକାର ଫାଷ୍ଟ ସଚେତନ ହେବା ଦରକାର ଏବଂ ସେ ଲୋକମାନଙ୍କୁ ବି ସଚେତନ କରିବା ଦରକାର। ସଚେତନ ହିଁ ମୁଁ ଏବେ ଯେମିତି କହିଲି, ନିକମା ସରକାର, ସେମାନଙ୍କ ଦ୍ୱାରା ସେମାନେ କେବଳ ତାଙ୍କର ବାହାବାହି ନେବା ପାଇଁ ସେମାନେ ସବୁବେଳେ ଚେଷ୍ଟାରତ। ସେ କୌଣସି ପ୍ରକାର କୌଣସି ମତେ ମଧ୍ୟ ସେ ଲୋକମାନଙ୍କୁ ସର୍ଭିସ ଦେବା ପାଇଁ, ସେବା କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ହିଁ ନାହିଁ। କେବଳ ଏଇଟା ଆମର ଜିଲ୍ଲାରେ ନୁହଁ, ଆମ ଗଞ୍ଜାମ ଜିଲ୍ଲାରେ ନୁହେଁ, ଓଡ଼ିଶାରେ ଏବଂ ପୁରା ଦେଶରେ ତାଙ୍କର ଏଇ ନିକମା ପଣ ପାଇଁ ବୋଲି ଲୋକମାନେ ସବୁ ଜାଣିସାରିଲେଣି।